ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଆପଣଙ୍କର ପ୍ରିୟ ଓଲିଉଡ୍ ହିରୋ ଜ୍ୟୋତି ଓ ସିମରନ୍ ବାହା ହୋଇସାରିଛନ୍ତି ଆଉ ୟା ଭିତରେ ସରିଛି ରିସେପସନ୍। ତେବେ ବାହା ହେବା ପରେ ଆଜି ତାଙ୍କୁ ଭେଟିଛନ୍ତି ଓଲିଉଡ୍ ସୁପରଷ୍ଟାର ଅନୁଭବ ମହାନ୍ତି ଓ ତାଙ୍କର ନୂଆ ସ୍ତ୍ରୀ ଜାଗୃତି ଶୁକ୍ଳା। ତେବେ ଭେଟିକିରି କ'ଣ କହିଲେ ଅନୁଭବ, ଜାଗୃତି ଜ୍ୟୋତି ଓ ସିମରନକୁ, ଆସନ୍ତୁ ଜାଣିବା। ତା ପୂର୍ବରୁ ଆପଣ ଯଦି ଆମ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ କରିଦିଅନ୍ତୁ। ତେବେ ଆପଣ ତ ଜାଣିଥିବେ, ଯୁଦ୍ଧ ପରିସ୍ଥିତି ଭିତରେ ବାହା ହୋଇସାରିଥିଲେ ଓଲିଉଡ୍ ହିରୋ ଜ୍ୟୋତିରଞ୍ଜନ ଆଉ କାଲି ଥିଲା ତାଙ୍କର ରିସେପସନ୍। ତେବେ ରିସେପସନ୍ ପରେ ପରେ ଭେଟିଛନ୍ତି ଅଲିଉଡ୍ ହିରୋ ଅନୁଭବ ଓ ତାଙ୍କର ନୂଆ ଧର୍ମପତ୍ନୀ ଜାଗୃତି ଶୁକ୍ଳା। ଥରେ ଭଲ କରି ନଜର ପକାନ୍ତୁ ଏହି ଫଟୋ ଉପରେ। ଦେଖୁଛନ୍ତି ତ କେତେ ଖୁସି ଅଛନ୍ତି ଅନୁଭବ ଏବଂ ଜାଗୃତି ଜ୍ୟୋତି ଓ ସିମରନକୁ ଭେଟି। ଦୁହେଁ ଅନେକ ସମୟ ଧରି କଥା ମଧ୍ୟ ହୋଇଥିଲେ ଏବଂ ଜ୍ୟୋତି ଓ ସିମରନଙ୍କ ଘରେ ଡିନର ମଧ୍ୟ କରିଥିଲେ। ତେବେ ଏହି ପ୍ରିୟ ଯୋଡ଼ି ଆପଣଙ୍କୁ କିପରି ଲାଗେ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଅନୁଭବ ଓ ଜାଗୃତିଙ୍କ ଯୋଡ଼ି ମଧ୍ୟ ଆପଣଙ୍କୁ କିପରି ଲାଗେ, କମେଣ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। Bureau report, News 88 Odisha.